ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍, ଘୁରା ଫେରା ସମୟ, ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍ ଲୁଚାଇ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣ ଜାଣିଥିବେ କି କିଛି ଦିନ ହେଲା ଓଡ଼ିଶା ବକ୍ସ ଅଫିସରେ, ମାନେ ଆମ ସିନେମା ହଲ୍ ମାନଙ୍କରେ ଏକ ଭୂତ ମାତିଛି, ଯିଏ ରେକର୍ଡ଼ ପରେ ରେକର୍ଡ଼ ଭାଙ୍ଗି ଚାଲିଛି। ପ୍ରଥମ ଦିନ ହାଇଏଷ୍ଟ ଓପନିଂ ଡେର ରେକର୍ଡ଼ 51.2 ଲାଖ। ତାପରେ ସେକେଣ୍ଡ ଡେର କଲେକ୍ସନର ରେକର୍ଡ଼ 41.3 ଲାଖ ରୁପିଜ୍। ଆଉ ତୃତୀୟ ଦିନ, ମାନେ ପହିଲି ରଜରେ ତ ଏକଦମ, ମାନେ ଯାହାକୁ କହନ୍ତି ଏକଦମ ବକ୍ସ ଅଫିସକୁ ଏକଦମ ଘାଣ୍ଟି ଦେଇଥିଲା, 1 କୋଟି 17 ଲକ୍ଷ ଟଙ୍କା। ବିଶ୍ୱାସ ହେଉନଥିଲା କି ଗୋଟିଏ ଓଡ଼ିଆ ଫିଲ୍ମ ଗୋଟିଏ ଦିନରେ ଏତେ କୋଟି ଟଙ୍କାର ବିଜନେସ୍ କରିପାରିବ। କିନ୍ତୁ ଏହା ବଡ଼ ଆଶ୍ଚର୍ଯ୍ୟଜନକ ଭାବେ ଦେଖା ଦେଇଛି ଓଡ଼ିଶା ବକ୍ସ ଅଫିସରେ, ସେ ବି ଗୋଟେ ଓଡ଼ିଆ ଫିଲ୍ମ ପାଇଁ, ବୋଉ ବୁଟୁ ଭୂତ। ମୁଁ ଫିଲ୍ମର ନାଁ ନ ନେଲେ ବି ଆପଣ ବୁଝି ସାରିଥିବେ କେଉଁ ଫିଲ୍ମ ବିଷୟରେ ମୁଁ କହୁଛି। ଆଉ ଆଜି ତ ନୁହଁ, ମାନେ କାଲି ଏହାର ଚତୁର୍ଥ ଦିନ ଥିଲା, ମାନେ ରଜର ଦ୍ୱିତୀୟ ଦିନ। ଆଉ ଦ୍ୱିତୀୟ ଦିନରେ ସେ ଯାହା ବିଜନେସ୍ କରିଛି, ମାନେ କ'ଣ କହିବି, ମାନେ ଯେମିତି ଫିଲ୍ମରେ ବାବୁସାନଙ୍କ ସିନ୍ ଥିଲା, ବାବୁସାନ ଆକ୍ଚୁଆଲି ମାଛ ବେପାର କରୁଥିଲେ, କିନ୍ତୁ ତାଙ୍କ ପୋଖରୀରେ କୌଣସି ମାଛ ରହୁନଥିଲେ। ଯେତେବେଳେ ଭୂତ ତାଙ୍କ ଜୀବନକୁ ପ୍ରବେଶ କରିଥିଲା, ସେତେବେଳେ ସବୁକିଛି ଓଲଟପାଲଟ ହେଇଯାଇଥିଲା ଆଉ ତାଙ୍କ ପୋଖରୀରେ କେବଳ ମାଛ ହିଁ ମାଛ ରହୁଥିଲେ। ଏବେ ବାବୁସାନ ଭୂତ ହେଲା ପରେ ତାଙ୍କ ଆକାଉଣ୍ଟରେ ଏବେ ଟଙ୍କା ହିଁ ଟଙ୍କା। ମାନେ ତାଙ୍କ ଫିଲ୍ମ ଏବେ ରେକର୍ଡ଼ ପରେ ରେକର୍ଡ଼, ସବୁ ରେକର୍ଡ଼ ଭାଙ୍ଗି ଚୁରମାର କରିସାରିଛି। ଆଉ କର୍ମର କୌଣସି ରେକର୍ଡ଼ ନାହିଁ। 3 ଦିନର ରେକର୍ଡ଼ ବି କର୍ମର ଭାଙ୍ଗି ସାରିଛି, ହାଇଏଷ୍ଟ ଓପନିଂ ଡେର ରେକର୍ଡ଼ ବି ଭାଙ୍ଗି ସାରିଛି ଏବଂ ହାଇଏଷ୍ଟ ସିଙ୍ଗିଲ୍ ଡେର କଲେକ୍ସନ୍ ବି ରେକର୍ଡ଼ ଯେଉଁ କର୍ମର ଥିଲା, ସେ ବି ଭାଙ୍ଗି ସାରିଛି। ତେଣୁ ସବୁକିଛି ରେକର୍ଡ଼କୁ ଭାଙ୍ଗି ଚୁରମାର କରି ଡଷ୍ଟବିନ୍ରେ ପକାଇ ସାରିଛି। ଏବଂ କାଲି ଯେଉଁ ଚତୁର୍ଥ ଦିନ କଥାକୁ ମୁଁ କହୁଛି, 1 କୋଟି 53 ଲାଖ, ମାନେ 1.5 କୋଟି ଉପରେ ବିଜନେସ୍ କରିଛି ବୋଉ ବୁଟୁ ଭୂତ। ତେଣୁ ଆଗକୁ ମୁଁ ଆଉ କିଛି କହିବିନି, ଆପଣ ଚିନ୍ତା କରନ୍ତୁ। ଆହୁରି ଆଜି ଦିନଟା ବାକି ଅଛି ଆଉ ଆଜି ବି ତା'ର ପ୍ରାୟ ଶୋ 230ଟା ଶୋ ଏକଦମ ହାଉସଫୁଲ୍। ମାନେ ଆଜି ପାଖାପାଖି ସେ ପୁଣି ସେହି 1.5 କୋଟି ଉପରେ ବିଜନେସ୍ କରିପାରିବ ବୋଲି ମୁଁ ପ୍ରେଡ଼ିକ୍ଟ କରୁଛି, କି ଅଧିକା ବି ହେଇପାରେ। ତେବେ ସେ ଯାହା ହଉ, 3 ଦିନରେ ଫିଲ୍ମଟି ଏହିପରି 3 କୋଟି 62 ଲକ୍ଷ 50 ହଜାର ଟଙ୍କାର ବିଜନେସ୍ ଅଲରେଡ଼ି କରିସାରିଲାଣି ଏବଂ ଆଶା ଏହା ବହୁତ ଶୀଘ୍ର, ମାନେ ଆଜି ଚତୁର୍ଥ ଦିନ ଅଛି, ଆଉ କାଲି ଯେତେବେଳେ ମୁଁ ପୁଣି ଆଉଥରେ ଏହାର ଅପଡ଼େଟ୍ସ ଦେବି, ସେତେବେଳେ ଅଲରେଡ଼ି ଫିଲ୍ମଟି 5 କୋଟି ବିଜନେସ୍ କରିସାରିଥିବ। ଆଉ ମାତ୍ର କର୍ମର ଯେଉଁ 6.5 ୟା 6.6 ସମଥିଙ୍ଗ ଯେଉଁ ରେକର୍ଡ଼ ଅଛି, ତାକୁ ଆରାମସେ, ମାନେ ଚତୁର୍ଥ, ଷଷ୍ଠ ଦିନ କି ସପ୍ତମ ଦିନ ତାକୁ ସେ ଆରାମସେ ଭାଙ୍ଗିଦେବ। ତ ବହୁତ ଶୀଘ୍ର ସେଇ ଦିନ ଆସିବାକୁ ଯାଉଛି ଯେତେବେଳେ ବୋଉ ବୁଟୁ ଭୂତ ଓଲିଉଡ଼ର ହାଇଏଷ୍ଟ ଗ୍ରୋସିଂ ମୁଭି ହେବ ଏବଂ 10 କୋଟିର ଯେଉଁ ଗୋଟେ ମାଇଲଷ୍ଟୋନ୍ ରହିଛି, ତାକୁ ନିଶ୍ଚୟ କମ୍ପ୍ଲିଟ୍ କରିବ ଏବଂ ବହୁତ ଶୀଘ୍ର କମ୍ପ୍ଲିଟ୍ କରିବ। ତେଣୁ ସେଇ ଭିଡ଼ିଓକୁ ବି ମୋର ଅପେକ୍ଷା କରିଥାନ୍ତୁ ଏବଂ ସେଦିନ ବହୁତ ଶୀଘ୍ର ଆସିବ। ତେବେ ଆଜି ପାଇଁ ଏତିକି। ଯଦି ଦେଖିନାହାନ୍ତି, ଯାଇକି ଦେଖନ୍ତୁ ବୋଉ ବୁଟୁ ଭୂତ। ଆଉ ଯଦି ଦେଖିସାରିଛନ୍ତି, ତେବେ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।